ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ Board of Secondary Education Odisha Cuttack ଦ୍ୱାରା ଆୟୋଜିତ Odisha Teacher Eligibility Test OTET 2018 syllabus ସମ୍ପର୍କରେ ଆଲୋଚନା କରିବା। ତ ପେପର ୱାନ୍ର ସିଲାବସ୍ କ'ଣ ରହିଛି, ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ଆପଣଙ୍କର 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କ ଏବଂ 30ଟି କୋଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିରୁ ଆସିବ, ଯାହାକି ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେହିପରି ସେକେଣ୍ଡ ରହିଛି ଲାଙ୍ଗୁଏଜ୍ ୱାନ୍, ଯାହାକି ଆପଣ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ କିମ୍ବା ବେଙ୍ଗାଲୁରୁ ଯେକୌଣସି ଗୋଟିଏ ଚୁଜ୍ କରିପାରିବେ। ସେଥିରୁ ମଧ୍ୟ ଆପଣଙ୍କର 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କ ଆସିବ। ତ ପ୍ରତ୍ୟେକ ସବଜେକ୍ଟ ଏରିଆରୁ ଆପଣମାନେ 20ଟି କୋଶ୍ଚିନ୍ ଆପଣ କଣ୍ଟେଣ୍ଟରୁ ଆସିବ ଏବଂ 10ଟି କୋଶ୍ଚିନ୍ ଆପଣଙ୍କର ପେଡ଼ାଗୋଜି ସେକ୍ସନରୁ ଆସିବ। ସେହିଭଳି ଲାଙ୍ଗୁଏଜ୍ ଟୁରେ ରହିଛି ଇଂଲିଶ, ଯାହାକି ଆପଣମାନଙ୍କର 30ଟି କୋଶ୍ଚିନ୍ ଆସିବ ଏବଂ ଆପଣଙ୍କୁ 30 ମାର୍କ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କୁ 30ଟି କୋଶ୍ଚିନ୍ ଏବଂ 30 ମାର୍କ ଆସିବ ଏବଂ ଏନଭାରମେଣ୍ଟାଲ ଷ୍ଟଡ଼ିରେ ମଧ୍ୟ ଆପଣଙ୍କର 30ଟି କୋଶ୍ଚିନ୍ରୁ 30 ମାର୍କ ଆସିବ। ପ୍ରତ୍ୟେକ ସବଜେକ୍ଟ ଏରିଆରୁ ଆପଣମାନଙ୍କର 30 ମାର୍କ ମଧ୍ୟରୁ 20 ମାର୍କ ରହିବ ଆପଣମାନଙ୍କର କଣ୍ଟେଣ୍ଟ ଏବଂ 10 ମାର୍କ ରହିବ ଆପଣମାନଙ୍କର ପେଡ଼ାଗୋଜିରୁ। ତ ସେଇଭଳି ପେପର ଟୁରେ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ସେଥିରେ ମଧ୍ୟ 30ଟି କୋଶ୍ଚିନ୍ ରହିଛି, ଯାହାକି 30 ମାର୍କ ରହିଛି ଏବଂ ଟୋଟାଲ୍ 30 ମାର୍କ, 30 ମାର୍କ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟରୁ ଆସିବ। ଏବଂ ସେପରି ଲାଙ୍ଗୁଏଜ୍ ୱାନ୍ରେ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲ ରହିଛି। ଆପଣ ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ଚୁଜ୍ କରିପାରିବେ। ଆପଣଙ୍କର 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କ ରହିବ ଏବଂ ପ୍ରତ୍ୟେକ ସବଜେକ୍ଟ ଏରିଆ ମଧ୍ୟରୁ କଣ୍ଟେଣ୍ଟରୁ 20 ମାର୍କ ଆସୁଥିବା ବେଳେ 10 ମାର୍କ ଆପଣଙ୍କର ପେଡ଼ାଗୋଜିରୁ ଆସିବ। ସେଭଳି ଲାଙ୍ଗୁଏଜ୍ ଟୁରେ ମଧ୍ୟ ଇଂଲିଶ ଆପଣଙ୍କର 30 ମାର୍କ ରହିଛି ପେପର ଟୁରେ ମଧ୍ୟ ଏବଂ 30ଟି କୋଶ୍ଚିନ୍ ଆସିବ। ସେହିପରି ମ୍ୟାଥମେଟିକ୍ସ ଆପଣମାନଙ୍କର 60ଟି କୋଶ୍ଚିନ୍ ଆସିବ ଏବଂ 60ଟି କୋଶ୍ଚିନ୍ ଆପଣମାନେ ଦେବେ। 30 question from mathematics and 30 question from ସାଇନ୍ସରୁ ଆସିବ। ଯେଉଁମାନେ ସାଇନ୍ସ ବାଲା, ସେମାନଙ୍କ ମ୍ୟାଥ୍ ଏବଂ ସାଇନ୍ସ ପଚାରିବ। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ରହିଥିବେ, ତ ସେମାନଙ୍କର ମଧ୍ୟ 20ଟି କୋଶ୍ଚିନ୍ ଆପଣମାନଙ୍କର ଇନ୍ ଇଚ୍ ସବଜେକ୍ଟରୁ, ସବଜେକ୍ଟ ଏରିଆରୁ ଆପଣଙ୍କର ମ୍ୟାଥରୁ 30 କୋଶ୍ଚିନ୍ ଏବଂ ସାଇନ୍ସରୁ 30 କୋଶ୍ଚିନ୍ ଆସିବ। ସେମାନଙ୍କ ମଧ୍ୟରୁ 20 କୋଶ୍ଚିନ୍ କଣ୍ଟେଣ୍ଟରୁ ଆସିବ ଏବଂ ଆଉ 10 କୋଶ୍ଚିନ୍ ଆପଣଙ୍କର ପେଡ଼ାଗୋଜି ସେକ୍ସନରୁ ଆସିବ। ସେଭଳି ସାଇନ୍ସରେ ମଧ୍ୟ ଆପଣଙ୍କର ଟୋଟାଲ୍ 30 ମାର୍କ ମଧ୍ୟରୁ 20 ମାର୍କ ଆପଣମାନଙ୍କର କଣ୍ଟେଣ୍ଟରୁ ଆସିବ ଏବଂ 10 ମାର୍କ ଆପଣଙ୍କର ପେଡ଼ାଗୋଜି ସେକ୍ସନରୁ ଆସିବ। ସେଭଳି ଯେଉଁମାନେ ସୋସିଆଲ ଷ୍ଟଡି ରହିଛନ୍ତି, ସେମାନେ ଟୋଟାଲି 60ଟି କୋଶ୍ଚିନ୍ ପଚାରିବ, ଯାହାକି 30 କୋଶ୍ଚିନ୍ ଆସିବ ହିଷ୍ଟୋରୀ ଏବଂ ପଲିଟିକାଲ ସାଇନ୍ସ ଏବଂ ଆଉ 30 କୋଶ୍ଚିନ୍ ଆସିବ ଜିଓଗ୍ରାଫି ଆସିବ। ସେଭଳି ମଧ୍ୟ 30ଟି କୋଶ୍ଚିନ୍ ମଧ୍ୟରୁ ହିଷ୍ଟୋରୀ ଏବଂ ପଲିଟିକାଲ ସାଇନ୍ସର 30ଟି କୋଶ୍ଚିନ୍ ମଧ୍ୟରୁ 20ଟି କୋଶ୍ଚିନ୍ କଣ୍ଟେଣ୍ଟ ଉପରେ ଆସୁଥିବା ବେଳେ ଆଉ 10ଟି କୋଶ୍ଚିନ୍ ପେଡ଼ାଗୋଜି ଉପରେ ଆସିବ। ସେହିପରି ଜିଓଗ୍ରାଫିରେ ମଧ୍ୟ 20ଟି କୋଶ୍ଚିନ୍ କଣ୍ଟେଣ୍ଟ ଉପରେ ରହୁଥିବା ବେଳେ ଆଉ 10ଟି କୋଶ୍ଚିନ୍ ପେଡ଼ାଗୋଜି ଉପରେ ଆସିବ। ତ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଏଇ ପରୀକ୍ଷାରେ ନା, ପ୍ରତ୍ୟେକ କୋଶ୍ଚିନ୍ର ଚାରିଟି ମଲ୍ଟିପୁଲ୍ ଚଏସ୍ ରହିବ ପୂର୍ବ ଭଳି ଏବଂ ଆପଣମାନଙ୍କୁ ଯେକୌଣସି ସଠିକ୍ ଉତ୍ତରକୁ ଆପଣମାନଙ୍କୁ ସାର୍କିଲ୍ ବୁଲାଇବାକୁ ପଡ଼ିବ। ତ ନିହାତି ଭାବରେ ଏଠାରେ କୌଣସି ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ନାହିଁ। ଯାହା 2012 ମସିହାର ସିଲାବସ୍ ହେଇଥିଲା, ଯାହାକି ସିଲାବସ୍ଟିକୁ ପ୍ରସ୍ତୁତ କରିଥିଲେ ଆମର T&SCERT Odisha, ସେଇଭଳି ମଧ୍ୟ ସେଇ ଗାଇଡ଼ଲାଇନ୍ ଅନୁସାରେ NCTର ଗାଇଡ଼ଲାଇନ୍ରେ ସେମାନେ ପ୍ରସ୍ତୁତ କରିଥିଲେ ଏବଂ 2018 ମସିହାର OTET ପାଇଁ ମଧ୍ୟ ସେଇ ସିଲାବସ୍ଟି ପ୍ରଯୁଜ୍ୟ ହୋଇପାରିବ। ଆପଣଙ୍କର କ୍ୱାଲିଫାଇଂ ମାର୍କ କ'ଣ ରହିଛି ଏଇ ପରୀକ୍ଷା ପାଇଁ? ତ ଆପଣମାନେ କ୍ୱାଲିଫାଇଂ ପାଇଁ 60% ଆପଣମାନଙ୍କର ଦରକାର ତ ଏଇ ଏକ୍ଜାମରେ କ୍ୱାଲିଫାଇଂ କରିବା ପାଇଁ। କିନ୍ତୁ SC, ST ଏବଂ SEBC ଏବଂ OBC ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ରହିଛି ପାସ୍ ହେବା ପାଇଁ ବା କ୍ୱାଲିଫାଇଂ କରିବା ପାଇଁ। କିନ୍ତୁ ଗୋଟିଏ ନୂଆ କଥା ଏଠାରେ ଦେଖିବାକୁ ମିଳିଛି ଯେ ଏଇ TETରେ score will be given weightage in the recruitment process। ତ ହୋଇପାରେ ଏଇ ଏକ୍ଜାମରେ ଆପଣ ଆଣୁଥିବା ସ୍କୋରଟି ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନଙ୍କୁ କିଛିଟା ସାହାଯ୍ୟ କରିପାରିବ।